ବିଭିନ୍ନ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ବ୍ୟାରାଜ ଠାରୁ ଆରମ୍ଭ କରି minor irrigation project, underground pipeline system, in-stream storage structure ଆଦି ପ୍ରୋଜେକ୍ଟ ସାମିଲ ହୋଇଛି। ଏହିସବୁ କାର୍ଯ୍ୟକ୍ରମ ପାଇଁ 2600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଏବଂ 53,000 ଏକରରୁ ଅଧିକ ଜମିକୁ ପାଣି ମିଳିବ। ତା ସହିତ କଟକ ଓ ନୟାଗଡ଼ ଜିଲ୍ଲାର ଚାରିଟି ବ୍ଲକର 50,000ରୁ ଅଧିକ ଲୋକ ପିଇବା ପାଣି ପାଇବେ। ଆମର 5T ପ୍ରିନ୍ସିପଲରେ ବିଭିନ୍ନ ଜଳସେଚନ ପ୍ରୋଜେକ୍ଟ କାମ ଖୁବ୍ ଶୀଘ୍ର ଶେଷ କରାଯାଉଛି। ଆପଣ ଜାଣିଥିବେ, ଗତ ଏକ ବର୍ଷ ମଧ୍ୟରେ ଅପର ଇନ୍ଦ୍ରାବତୀ, ଲୋଅର ଇନ୍ଦ୍ରାବତୀ, ଦେଓ, ସୁବର୍ଣ୍ଣରେଖା, ଲୋଅର ସୁକତେଲ ଏପରି ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ ପାଣି ମିଳୁଛି। ଚାଷୀର କଲ୍ୟାଣ ଓ କୃଷିର ବିକାଶ ସବୁବେଳେ ମୋ ପ୍ରାୟୋରିଟି ହୋଇ ରହିଆସିଛି। ମୁଁ ପ୍ରତିଦିନ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କୁ ଭେଟୁଛି। ଚାଷୀଙ୍କ ପାଇଁ ଆମର ବିଭିନ୍ନ କଲ୍ୟାଣ ଯୋଜନା ସଫଳ ଭାବରେ କାମ କରୁଛି ଜାଣି ମୁଁ ଖୁସି। କାଳିଆ ଯୋଜନା, ଜିରୋ ଇଣ୍ଟରେଷ୍ଟରେ 1 ଲାଖ ପର୍ଯ୍ୟନ୍ତ ଲୋନ୍, ମାଗଣାରେ ଫସଲ ବୀମା ସୁବିଧା, ଚାଷୀ ପରିବାର ପିଲାଙ୍କ ପାଇଁ, ଚାଷୀର ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଯୋଜନା ଆଦି ଅନେକ କାର୍ଯ୍ୟକ୍ରମ ଚାଲିଛି। ଆମର ବିଭିନ୍ନ ବିକାଶ ଓ କଲ୍ୟାଣ ଯୋଜନା ସହ ଚାଷୀ ପରିବାର ଯୋଡ଼ି ହୋଇ ରହିଛି। ଆମର ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା, ନବୀନ ଓଡ଼ିଶା ଓ ଲକ୍ଷ୍ମୀ ଯୋଜନା, ଏହିସବୁଥିରେ ଚାଷୀ ଭାଇ ଭଉଣୀମାନଙ୍କୁ ସବୁଠାରୁ ଅଧିକ ଉପକାର ମିଳିବ। ଚାଷୀ ଭାଇକୁ ସାଥିରେ ଧରି ଆମେ ଆଗକୁ ବଢୁଛୁ। ଚାଷୀ ଆମର ଅର୍ଥନୀତିର ସାରଥୀ। ଚାଷୀ ଭାଇ ସାଥିରେ ମୁଁ ସବୁବେଳେ ରହିଛି, ସେମାନଙ୍କ ପାଇଁ କାମ କରୁଛି ଓ କରିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ରାଜ୍ୟରେ ଆମେ 12 ଲକ୍ଷ ଏକର ଜମି ପ୍ରଥମ ଥର ପାଇଁ ଜଳସେଚିତ କରିପାରିଛୁ। ସେଇଟା ବୃହତ ପ୍ରକଳ୍ପରୁ ହଉ ବା ମଧ୍ୟମ କ୍ଷୁଦ୍ର ପ୍ରକଳ୍ପରୁ ହଉ ବା ମେଗା ଲିଫ୍ଟ ପ୍ରୋଜେକ୍ଟରୁ ହଉ ବା ଡିପ୍ ୱେଲ୍, ଡିପ୍ ବୋରୱେଲ୍, ଆମେ ବହୁତ ଗୋଟେ ପ୍ରୋଜେକ୍ଟ ନେଉଛୁ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ କୁସୁମୀ ବ୍ୟାରେଜ, ଯୋଉଟା ନୟାଗଡ଼ ଜିଲ୍ଲାରେ ଅଛି। ଏଇଟା ନୟାଗଡ଼ର ଚତୁର୍ଥ ମିଡିୟମ ଇରିଗେସନ ପ୍ରୋଜେକ୍ଟ ହେବ और ୟାର ଯୋଉ କେନାଲ ସିଷ୍ଟମ ଅଛି, ସେଇଟା ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ଜରିଆରେ ଅଲରେଡି ଆରମ୍ଭ କରିଦେଇଛୁ। ତା ସହିତ ଆମର ଏମିତି 30 ଖଣ୍ଡେ MIP ଥିଲା, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଯୋଉଠି ହେଡୱାର୍କ ହେଇଯାଇଥିଲା କିନ୍ତୁ କେନାଲ ସିଷ୍ଟମ ହେଇପାରିନଥିଲା। ବର୍ତ୍ତମାନ ଆମେ ସେଇ ସବୁ MIP କୁ UGPL ନେଇକରି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ମାଧ୍ୟମରେ କମ୍ପ୍ଲିଟ କରିଛୁ ଆଉ ସେ ପାଣି ପାଇକରି ସବୁ ଚାଷୀମାନେ ଉପକୃତ ହେଇପାରିବେ। MIP ର କେନାଲ ସିଷ୍ଟମ ମଧ୍ୟ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ତତ୍ ସହିତ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ମଧ୍ୟ ରଖିବେ ଖାଡୁଆ ଡ୍ୟାମର କେନାଲ ସିଷ୍ଟମ, ଯୋଉଟା ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ମାଧ୍ୟମରେ କରିବୁ। ତା ସହିତ ଆଜି ତିନିଟା ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ମଧ୍ୟ ଭିତ୍ତିପ୍ରସ୍ତର ରଖିବେ ମାନନୀୟ ମୁଖ୍ୟମନ୍ତ୍ରୀ। ଆଉ ବାକି ତା ସହିତ ଆଜି 39ଟି, 39 କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମଧ୍ୟ ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ଫାଉଣ୍ଡେସନ ଷ୍ଟୋନ ରଖିବେ। ଆମେ ଆଶା କରୁଛୁ ଯେ ଏ ସବୁ ପ୍ରକଳ୍ପ ଚାଷୀମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଭାବରେ ଚଳେଇଥାନ୍ତୁ, ଓଡ଼ିଶା ଆହୁରି ଉନ୍ନତି କରୁ।
ତା ସାଥିରେ ତାଳ ଦେଇ ନୟାଗଡ଼ ମଧ୍ୟ ଆଗକୁ ଯାଉଛି। ଆପଣଙ୍କ ଆଶୀର୍ବାଦରୁ ଆହୁରି ଆଗକୁ। ମୋର କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ। ମା ମାନେ ପକେଇ ଦିଅ ହୁଳହୁଳି। ବୋଲ ଆନନ୍ଦ କୁମାର, ଜୟ ଜଗନ୍ନାଥ।
ବହୁତ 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 ଧନ୍ୟବାଦ ମାନ୍ୟବର ବିଧାୟକ ନୟାଗଡ଼। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ନୀଳମାଧବ ମନ୍ଦିର ଯୋଉ ବି କାମ ହେଇଛି, ସେଇଟାକୁ ଲୋକାର୍ପିତ କରିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ନୟାଗଡ଼ ଜିଲ୍ଲା। ଏବେ ଆମେ ଯିବା କୁଚିଣ୍ଡା, ସେଇଠି।
ଆଜିକା ଇଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆମର ଏବଂ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବା ସମସ୍ତ ମନ୍ତ୍ରୀ ମହୋଦୟ ମହାଶୟଗଣ, ଆମର ସମସ୍ତ ବିଧାୟକ ମାଧ୍ୟମରେ ଆମେ ଏ କୁଚିଣ୍ଡା ଅଞ୍ଚଳରେ ନିଶ୍ଚିତ ଭାବରେ ଆମେ ଆଜି ସମ୍ବଲପୁର ଜିଲ୍ଲାରେ କଦଳୀ ଝରଣା ଥିବା ବେଳେ ଆମର କଦଳୀ ଝରଣାରେ ଆଜି ଭୂତଳ ପାଇପ୍ ଲାଇନ୍ ଯୋଗେ ଆଜି ଜଳସେଚନ ସୁବିଧା କରିଛନ୍ତି। ଆଜି ଆପଣମାନଙ୍କୁ ନିଶ୍ଚିତ ଆଜି ତାଙ୍କର ଲାଗି ଆଜି ଆପଣମାନେ ଯୋଉ ଜଳସେଚନ ସୁବିଧା ଆଜି ସେଟା ଗଭୀର ନଳକୂପ ମାଧ୍ୟମରେ ହଉ କିମ୍ବା ଇଏ ISS ମାଧ୍ୟମରେ, ଆଜି ଅଞ୍ଚଳର ସମସ୍ତ ଅଧିବାସୀ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛୁ ଏବଂ ଆପଣଙ୍କୁ ପ୍ରଭୁ।